ଓଡ଼ିଶାର ଅଗ୍ରଣୀ ସଂଗଠନ ବ୍ରହ୍ମଚେତନ ପରିଷଦ ତରଫରୁ ଧରିତ୍ରୀ ମା ପାଇଁ ଦିନଟିଏ କାର୍ଯ୍ୟକ୍ରମ ଆଜି ନିମାପଡ଼ା ବ୍ଲକ ଗୋପୀନାଥପୁର ପଞ୍ଚାୟତ ତେରହଳ ଗ୍ରାମରେ ବୃକ୍ଷରୋପଣ କରାଯାଇଛି। ପ୍ରତ୍ୟେକ ରବିବାର ଦିନ ଏହି ସଂଗଠନ ତରଫରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରାଯିବା ସହ ସେଗୁଡ଼ିକର ରକ୍ଷଣାବେକ୍ଷଣ ବ୍ୟବସ୍ଥା ମଧ୍ୟ ସଂଗଠନ ତରଫରୁ କରାଯାଉଛି। ଦୀର୍ଘ ବର୍ଷ ହେବ ଏହି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବିଭିନ୍ନ ଅଞ୍ଚଳରେ ବୃକ୍ଷରୋପଣ କରିବା ସହିତ ପରିବେଶକୁ ପରିଷ୍କାର କରିବା ପାଇଁ ମଧ୍ୟ ସଚେତନ କରାଉଛନ୍ତି। ପ୍ରତ୍ୟେକ ମଣିଷ ବଞ୍ଚିବା ପାଇଁ ବୃକ୍ଷର ଆବଶ୍ୟକ ପଡ଼ିଥାଏ। କିନ୍ତୁ ଆଜିର ବ୍ୟସ୍ତବହୁଳ ଜୀବନରେ ମଣିଷ ନିଜର ସ୍ୱାର୍ଥ ପାଇଁ ବୃକ୍ଷଗୁଡ଼ିକୁ ନଷ୍ଟ କରିବା ସହିତ ପରିବେଶର ପ୍ରଦୂଷଣ କରୁଛି। ବିଶ୍ୱ ଚେତନା ପରିଷଦର କର୍ମୀମାନେ ବୃକ୍ଷରୋପଣ ସହିତ ଏହାର ରକ୍ଷଣାବେକ୍ଷଣ କାମ କରୁଥିବା ଅସହାୟ ଲୋକ ଏବଂ ଗରିବ ଶ୍ରେଣୀର ଝିଅ ପୁଅଙ୍କ ବିବାହ କାର୍ଯ୍ୟକ୍ରମ ମଧ୍ୟ କରୁଥିବା ସଂଗଠନର ସଭାପତି କହିଛନ୍ତି। ଆଜିର କାର୍ଯ୍ୟକ୍ରମରେ ସଂଗଠନ ତରଫରୁ ଶୀତକାଳୀନ ବସ୍ତ୍ର ବଣ୍ଟନ କରାଯାଇଥିବା ବେଳେ ତେରହଳ ଗ୍ରାମରେ ଥିବା ମନ୍ଦିର ଓ ପୁଷ୍କରିଣୀକୁ ମଧ୍ୟ ପରିଷ୍କାର କରିଛନ୍ତି।
ମୁଁ ପ୍ରଦୀପ କୁମାର ମିଶ୍ର, ବ୍ରହ୍ମଚେତନା ପରିଷଦର ସଭାପତି। ବ୍ରହ୍ମଚେତନା ପରିଷଦ ଓଡ଼ିଶାର ଏକ ଅଗ୍ରଣୀ ସାମାଜିକ ସେବା ସଂସ୍ଥା। ଏହାର ସମାଜ ପାଇଁ ବହୁତ ସାରା କାର୍ଯ୍ୟକ୍ରମ ରହିଛି। ତା ଭିତରୁ ସଣ୍ଡେ ଫର୍ ମଦର ଆର୍ଥ, ଧରିତ୍ରୀ ମାତା ପାଇଁ ରବିବାର ଏକ ଅନନ୍ୟ କାର୍ଯ୍ୟକ୍ରମ। ଆଜିର ସମୟରେ ବୃକ୍ଷ ସଂଖ୍ୟା କମିଯାଉଛି। ବୃକ୍ଷ ଆମର ଜୀବନ। ଆମେ ଏ ଯେଉଁ ସଣ୍ଡେ ଫର୍ ମଦର ଆର୍ଥ, ଏ ଯେଉଁ ଧରିତ୍ରୀ ମାତା ପାଇଁ ରବିବାର କାର୍ଯ୍ୟକ୍ରମ, ଆର ମାଧ୍ୟମରେ ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜନସଚେତନତା ସୃଷ୍ଟି କରିବା, ଜନ ଆନ୍ଦୋଳନ ସୃଷ୍ଟି କରିବା। ପରିବେଶର ସୁରକ୍ଷା ନିତାନ୍ତ ଆବଶ୍ୟକ। ଆମେ ବ୍ୟାପକ ଗଛ ଲଗାଇବା। ଜଳବାୟୁର ପରିବର୍ତ୍ତନ, ତାପମାତ୍ରା ବଢ଼ି ଚାଲିଛି। 40 ଡିଗ୍ରୀ ଥିଲା, ଆଜି 50 ଡିଗ୍ରୀରେ ପହଞ୍ଚି ଯାଇଛି। ଆଉ ପଲିଥିନ୍ ଏବଂ ପ୍ଲାଷ୍ଟିକ୍ର ବ୍ୟାପକ ୟୁଜ୍ ହେଉଛି। ଗାଁ ଗହଳି ଯେଉଁଠି ଯିବେ ସେଠି ଗଦା ହେଇ ରହୁଛି। ତ ଆଜିର କାର୍ଯ୍ୟକ୍ରମ ଆମର ରବିବାର କାର୍ଯ୍ୟକ୍ରମ, ଆମର ଗଛ ଲଗାଇବା କାର୍ଯ୍ୟକ୍ରମ ଥିଲା। ଆମେ କିଛି ଗଛ ଲଗାଇଲୁ ଏବଂ ଶୀତଦିନେ ଆମର କିଛି କାର୍ଯ୍ୟକ୍ରମ ରୁହେ କମ୍ବଳ ବାଣ୍ଟିବା ପାଇଁ, ଆମେ କମ୍ବଳ ମଧ୍ୟ ବାଣ୍ଟିଲୁ, ଜନସଚେତନତା ସୃଷ୍ଟି କଲୁ। ଆଜି ଆମେ 80 ଲୋକ ପାଖାପାଖି କମ୍ବଳ ବାଣ୍ଟିଲୁ ଆଉ ଜନସଚେତନତା ମଧ୍ୟ ସୃଷ୍ଟି କଲୁ। ସମସ୍ତଙ୍କୁ ଗଛ ଲଗାଇବା ପାଇଁ ଆହ୍ୱାନ ଦେଲୁ।
ମୁଁ ସୁକାନ୍ତ ଚନ୍ଦ୍ର ନନ୍ଦ, ସମ୍ପାଦକ, ବ୍ରହ୍ମଚେତନା ପରିଷଦ। ଏ ଯେଉଁ ବ୍ରହ୍ମଚେତନା ପରିଷଦର ଆଜି କାର୍ଯ୍ୟକ୍ରମରେ ଆପଣମାନେ ଯୋଗ ଦେଇଛନ୍ତି, ଏଇ ବ୍ରହ୍ମଚେତନା ପରିଷଦ 1986 ମସିହା ଜୁଲାଇ ମାସ 7 ତାରିଖ ଦିନ ଆରମ୍ଭ ହୋଇଥିଲା। ଆଉ ଏଇ ସଂସ୍ଥାର ପ୍ରାରମ୍ଭିକ ଲକ୍ଷ୍ୟ ଥିଲା ଗରିବ ବ୍ରାହ୍ମଣ ପିଲାମାନଙ୍କର ବ୍ରତଘର କରିବା, ଯେଉଁ ଝିଅ ବିବାହ ହେଇପାରୁନାହାନ୍ତି ସେମାନଙ୍କୁ ବିବାହରେ ସହଯୋଗ କରିବା, ଆଉ ଯେଉଁ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି ସେମାନଙ୍କୁ ପାଠ ପଢ଼ାଇବା ଏବଂ ଗାଁ ଗାଁରେ ଭାଗବତ ଟୁଙ୍ଗିର ପ୍ରସାର ପ୍ରଚାର କରିବା। ଏଇସବୁ ଆମର ମୂଳ ଉଦ୍ଦେଶ୍ୟ ଥିଲା। ଆଜିର କାର୍ଯ୍ୟକ୍ରମ ଯେଉଁ ଦେଖୁଛନ୍ତି, ଧରିତ୍ରୀ ମାତା ପାଇଁ ରବିବାର ଆଉ କମ୍ବଳ ବିତରଣ ଉତ୍ସବ କାର୍ଯ୍ୟକ୍ରମ, ଏଇଟା ଆମେ 2021 ମସିହାରୁ ଆମର ଧରିତ୍ରୀ ମାତା ପାଇଁ ରବିବାର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଯେ ଆମେ ପ୍ରତ୍ୟେକ ଅଞ୍ଚଳର ଗୋଟିଏ ଗୋଟିଏ ଗାଁକୁ ଆମେ ସ୍ଥିରୀକୃତ କରିବୁ। ସେଇ ଗାଁରେ ଆମେ ପହଞ୍ଚିକରି ସେଠି ଆମେ କିଛି ବୃକ୍ଷରୋପଣ କରିବୁ ଏବଂ ତାପରେ ଆମେ ବୃକ୍ଷରୋପଣ କରିସାରିବା ପରେ ଆମେ ଗୋଟେ ସଚେତନ ଧର୍ମ କାର୍ଯ୍ୟକ୍ରମ କରିବୁ। ସେଠି ଯେଉଁ ଲୋକମାନଙ୍କର ସବୁ ପରିବେଶ ପ୍ରତି ଆଗ୍ରହ ରହିଛି, ସେଇମାନଙ୍କୁ ନେଇକରି ଆମେ ଗୋଟେ ସଚେତନ ଧର୍ମୀ କାର୍ଯ୍ୟକ୍ରମ ହେବ ସେଠି ଲୋକମାନଙ୍କୁ। ଆଜି ଆମର ଏଇଟା ବଳଙ୍ଗା ନିକଟସ୍ଥ ଗୋପୀନାଥପୁର ପଞ୍ଚାୟତର ତେରହଳ ଗ୍ରାମରେ ଅନୁଷ୍ଠିତ ହେଇଛି ଏବଂ ଏଠି ଆମେ ଆଜି ପ୍ରାୟ 80 ଲୋକଙ୍କୁ ଆମେ କମ୍ବଳ ବିତରଣ କରିଛୁ ଏବଂ ଏଠାରେ ମଧ୍ୟ ଆମେ ଆଜି 20ଟି ବୃକ୍ଷରୋପଣ ମଧ୍ୟ କରିଅଛୁ।
ମୁଁ କୋଷାଧ୍ୟକ୍ଷ, ବ୍ରହ୍ମଚେତନା ପରିଷଦ। ଆଜି ତେରହଳ ଗ୍ରାମରେ ମା ମାଳୁଣୀଙ୍କ ପୀଠରେ ଆମେ କିଛି ବୃକ୍ଷରୋପଣ କଲୁ, ଲୋକଙ୍କୁ ସଚେତନତା କରାଇଲୁ। ପୌରାଣିକ ଯୁଗରୁ ଗଛର ଯେପରି ପୂଜା କରାଯାଉଥିଲା, ତା'ର କାରଣ ବିଷୟରେ ଲୋକଙ୍କୁ ସଚେତନ କରିଲୁ। ଆଉ ଆଜି ପୃଥିବୀର ଯେଉଁ ଅବକ୍ଷୟ, ତା ବିଷୟରେ ବି ଲୋକଙ୍କୁ କିଛି ସଚେତନ କରାଇଲୁ। ଆମେ ଆମର ଯଥାସାଧ୍ୟ ପୃଥିବୀ ପୃଷ୍ଠକୁ ବଞ୍ଚେଇ ରଖିବା ପାଇଁ ଲୋକଙ୍କୁ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରିବା ପାଇଁ କହିଲୁ। ତା ସହିତ ଆଜି 80ଟି କମ୍ବଳ ବି ବିତରଣ ହେଲା।
ଆଉ ବିଭିନ୍ନ ଲୋକ ଯେଉଁମାନେ କି ଦୁଃଖୀ ଲୋକ ଆସିଥିଲେ, ଯାହାର ଅସମର୍ଥ, ସେମାନଙ୍କୁ ଆମେ ବାଛି ବାଛି ଆଜି କମ୍ବଳ ବଣ୍ଟନ କରିଛୁ। ଆଉ ଲୋକମାନେ ଭାରି ଆଜି ଖୁସି ବି ଅଛନ୍ତି। ଆଉ ଲୋକ ବହୁତ ଏଇଠି ଆଜି ପ୍ରତିଜ୍ଞା କରିକି ଗଲେ ଯେ ପ୍ରତ୍ୟେକ ବ୍ୟକ୍ତି ଗଛ 10ଟି, ଏହି ସ୍ଲୋଗାନ ବ୍ରହ୍ମଚେତନା ପରିଷଦର ସମସ୍ତଙ୍କୁ ଆଜି ଆମେ ପ୍ରତିଜ୍ଞାବଦ୍ଧ କରାଇଲୁ।
ପିପିଲିରୁ ନିଗମାନନ୍ଦ ଶର୍ମାଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।